Hello students, welcome to our YouTube channel ଚାଟଶାଳୀ ପାଠ। ଆଜି ଆମେ ପରିମେୟ ସଂଖ୍ୟାର ପ୍ରଥମ ଅନୁଶୀଳନୀ 2 ରୁ ଆଲୋଚନା ଆରମ୍ଭ କରିବା, ଭାଗ 4। ପ୍ରଶ୍ନ କଣ ଅଛି ପିଲାମାନେ? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ପ୍ରଥମେ କଣ ଅଛି? 2/8। ଏଇଟାକୁ ଆମେ ସଲ୍ଭ କରିବା, ସମାଧାନ କରିବା। ଉତ୍ତର ଆଇ ରେ ଲେଖ, 2/8 ର ଯୋଗାତ୍ମକ ବିଲୋମୀ କେତେ? ଆମେ କଣ କହିଥିଲେ? ଯୋଗାତ୍ମକ ବିଲୋମୀ ମାନେ ଯୋଉ ସଂଖ୍ୟା ଦେଇଥିବ ତା ଦେହର କେଉଁ ସଂଖ୍ୟା ମିଶେଇଲେ ଶୂନ ହବ, ଯେଉଁ ସଂଖ୍ୟାଟା ତମେ ମିଶେଇଲେ ଶୂନ ପାଉଛ ସେଇଟା ହଉଛି ତା ଆନ୍ସର। ତା ମାନେ 2/8 ର କେତେ ମିଶେଇଲେ ଶୂନ ହବ ନା -2/8। ଏଇଟା ହଉଛି ଯୋଗାତ୍ମକ ବିଲୋମୀ କାହାର? 2/8 ର। 2 I answer କୁ ଆସ, ରୋମାନ 2 କୁ ଆସ। -5/9, ୟା ଦେହରେ କେତେ ମିଶେଇଲେ, ଏଇ ସଂଖ୍ୟାରେ କେତେ ମିଶେଇଲେ ଶୂନ ହେବ ନା 5/9 ମିଶେଇଲେ ଶୂନ ହେବ। -5/9 ରେ 5/9 ମିଶେଇଲେ ଶୂନ ହେବ। ତେଣୁ 5/9 ର ଯୋଗାତ୍ମକ ବିଲୋମୀ -5/9 ଆଉ -5/9 ର ଯୋଗାତ୍ମକ ବିଲୋମୀ 5/9। ସେମିତି 3 I answer କୁ ଆସ। -6/5 ଅଛି, -6 ବାଇ -5 ଅଛି। ତେଣୁ ପିଲାମାନେ ଦେଖ, ମାଇନସ ଆଉ ମାଇନସ କ୍ୟାନସଲ ହେଇଗଲା, ବାକି ରହିଲା କିଏ? 6/5। ଏଠି ମାଇନସ ଅଛି ବୋଲି ଭାବିବ ନାହିଁ। ଏଇ ଯୋଉ -6/5ଟା ଅଛି, ପ୍ରକୃତରେ ପିଲାମାନେ ଏହାର ହଉଛି 6/5। ଏଇ -6 ବାଇ -5 ଯାହା, 6/5 ସେଇଆ। ବର୍ତ୍ତମାନ ତାହେଲେ ମୁଁ କାହାର ଯୋଗାତ୍ମକ ବିଲୋମୀ ପଚାରିଛି? ଏଇ ଯୋଉ 6/5 ର ଯୋଗାତ୍ମକ ବିଲୋମୀ ପଚାରିଛି। 6/5 ର ଯୋଗାତ୍ମକ ବିଲୋମୀ କେତେ ନା -6/5। ଏଇଟା ପିଲାମାନେ ଆନ୍ସର, ବୁଝିହେଲା? ଏଇ ଯୋଉ -6 ବାଇ -5 ଅଛି, ସେଇଟା ତାର ରୂପ କଣ ନା 6/5, ଆଉ 6/5 ର ଯୋଗାତ୍ମକ ବିଲୋମୀ -6/5, ବୁଝିହେଲା? ବର୍ତ୍ତମାନ I V answer କୁ ଆସ। କଣ ଅଛି ପିଲାମାନେ ଏଠି? 2 ବାଇ -9, ବା ଏଟା କଣ ପଡ? -2/9। ତା ଦେହରେ କେତେ ମିଶେଇଲେ ଶୂନ ହେବ ନା 2/9 ମିଶେଇଲେ ଶୂନ ହେବ। ଏଇଟା ହଉଛି ତା ଯୋଗାତ୍ମକ ବିଲୋମୀ। ଭି କୁ ଆସ, ପ୍ରଶ୍ନ ଭି କୁ ଅଛି କଣ? 19 ବାଇ -6। ଏଇଟା କଣ ପଢ? -19/6। -19/6 ରେ କଣ ମିଶେଇଲେ ଶୂନ ହେବ ନା +19/6। ବୁଝିହେଲା? ଏଇ ଯୋଉ ଆନ୍ସରଟା କନଫ୍ୟୁଜ ହେବ ନାହିଁ ପିଲାମାନେ, ଏଇଟା ଆନ୍ସର ନୁହଁ, ଏଇଟା ହଉଛି ଆନ୍ସର। କାହିଁକି ନା ଏଇ 6/5 ର ରୂପଟା -6 ବାଇ -5, ସେଇଟା ତମକୁ ମୁଁ ଦେଖେଇଥିଲି, ବୁଝିହେଲା? 3 I answer ହଉଛି ଏଇଟା। ବର୍ତ୍ତମାନ ଆସ ପ୍ରଶ୍ନ ନମ୍ବର 2 କୁ। ପ୍ରଶ୍ନ ନମ୍ବର 2, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣନାତ୍ମକ ବିଲୋମୀ କଥା ପଚାରିଛି ପିଲାମାନେ। ନିମ୍ନୋକ୍ତ ପୂର୍ବବର୍ତ୍ତୀ ପ୍ରଶ୍ନରେ କଣ ଥିଲା? ନିମ୍ନୋକ୍ତ ସଂଖ୍ୟା ମାନଙ୍କର ଯୋଗାତ୍ମକ ବିଲୋମୀ। ବର୍ତ୍ତମାନ ପଚାରିଛି ନିମ୍ନୋକ୍ତ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ବିଷୟରେ ଲେଖ। ଏଇ ଯୋଉ ସଂଖ୍ୟାଟା ଅଛି, ଏଇ ଯୋଉ ସଂଖ୍ୟା ଦେଇଛି କେତେଟା? ଛଅଟା ସଂଖ୍ୟା, ୟାର ଗୁଣାତ୍ମକ ବିଲୋମୀ ଲେଖିବା। ଆନ୍ସର I କୁ ଆସ। ରୋମାନ 1 ରେ କଣ ଅଛି? -13। ପିଲାମାନେ, ଗୁଣନାତ୍ମକ ବିଲୋମୀରେ ମୁଁ ତମକୁ କଣ କହିଥିଲି ନା ଯେଉଁ ସଂଖ୍ୟା ଦେଇଥିବ ତା ଦେହରେ କେତେ ଗୁଣିଲେ ଏକ ହେବ, ସେଇଟା ହଉଛି ଆନ୍ସର ଗୁଣନାତ୍ମକ ବିଲୋମୀ କେସରେ। ଯୋଗାତ୍ମକ ବିଲୋମୀରେ କେତେ ମିଶେଇଲେ ଶୂନ ହେବ, ସେଇଟା ହଉଛି ଆନ୍ସର ଥିଲା। ଗୁଣନାତ୍ମକ ବିଲୋମୀରେ କେତେ ଗୁଣିଲେ, ସେଠି ଯୋଗାତ୍ମକରେ ଯୋଗ କରି ଶୂନ ପାଉଥିଲେ, ଏଠି ଗୁଣନାତ୍ମକରେ ଗୁଣନ କରି ଏକ ପାଇବ, ବୁଝିହେଲା? ଏ ଗୁଣାତ୍ମକରେ 13ରେ କେତେ ଗୁଣିଲେ ପିଲାମାନେ ଏକ ହବ ନା 1/13। କିନ୍ତୁ ଦେଖ, 13ରେ ମୁଁ ଯଦି 1/13 ଗୁଣିଦେବି, 13ରେ ଯଦି ମୁଁ 1/13 ଗୁଣିଦେବି, -13 ଅଛି, -13ରେ 1/13 ଗୁଣିଲେ ପିଲାମାନେ କେତେ ପାଇବି? -1 ପାଇବି। କିନ୍ତୁ ଆମର 1 ପାଇବାର ଅଛି, ତେଣୁ +1 ପାଇବାର ଅଛି ଯେହେତୁ ଆମକୁ କଣ କରିବାକୁ ପଡିବ? -1/13 ଗୁଣିଲେ ଯାଇକି ଏକ ବାହାରିବ। କାହିଁକି ନା ମାଇନସ ମାଇନସ ଗୁଣି ହେଲେ ପ୍ଲସ ହେଇଯାଏ। ଆମକୁ +1 ଯେହେତୁ ପାଇବାର ଅଛି, ତେଣୁ 13ର ଗୁଣନାତ୍ମକ ବିଲୋମୀ କେତେ? -1/13। ରୋମାନ 2 କୁ ଆସ। ପଚାରିଛି 13/19, ୟାର ଗୁଣନାତ୍ମକ ବିଲୋମୀ କେତେ? ୟା ଦେହରେ କେତେ ଗୁଣିଲେ ଏକ ହବ ନା 13/19 ରେ 19/13 ଗୁଣି ଦେଲେ ହେଇଯିବ ନା? ତେଣୁ 19/13 ହଉଛି ୟାର ଗୁଣନାତ୍ମକ ବିଲୋମୀ। ରୋମାନ 3 କୁ ଆସ। 1/5 ଅଛି, 1/5 ରେ କେତେ ଗୁଣିଲେ ଆମର ଏକ ଆସିବ ନା 5 ଗୁଣିଲେ। ଦେଖ, 1/5 ଗୁଣନ 5, 5 5 କଟିଯିବ ନା, ଏକ ଆସିଗଲା। ସେଇଟା ହଉଛି ତେଣୁ ୟାର ଗୁଣନାତ୍ମକ ବିଲୋମୀ। ଇଏ ୟାର ଗୁଣନାତ୍ମକ ବିଲୋମୀ, ସିଏ ତାର ଗୁଣନାତ୍ମକ ବିଲୋମୀ, ବୁଝିହେଲା? ଆଇଭି କୁ ଆସ। କଣ ଅଛି? -5/8 ଇଣ୍ଟୁ -3/7। ଆଗେ ଆମେ ଗୁଣି ଦେଇକି ଗୋଟେ ଭଗ୍ନାଂଶ ସଂଖ୍ୟା ପାଇବା, ତାପରେ ଆମେ ତାର ଗୁଣନାତ୍ମକ ବିଲୋମୀ ଚିନ୍ତା କରିବା। ଏକୁ ଗୁଣିଲେ କଣ ହବ? ଲବ ଲବକୁ ଗୁଣିବ, ହର ହରକୁ ଗୁଣିବ, କଣ ହବ? ଲବ ଲବକୁ ଗୁଣିଲେ ପିଲାମାନେ ଦେଖ, -5 -3 କେତେ ହେଲା ପିଲାମାନେ? 15 ନା? କାହିଁକି? 5 3 15। ଇଏ ମାଇନସ ମାଇନସ ଗୁଣିଲେ କଣ ହବ? ସେମ୍ ସାଇନ୍ ଗୁଣିଲେ କଣ ହବ କହିଥିଲି? ପ୍ଲସ୍ ହେଇଯିବ। ତେଣୁ ଇଏ +15 ବାଇ 8 ସତା 8 ସତା 56। ତେଣୁ ଆମେ ଦେଇଥିବା ସଂଖ୍ୟାଟି କୋଉଟା ପାଇଲେ? +15/56, ବା ଏଟାକୁ ଆମେ ସିମ୍ପଲି କଣ କହୁଛନ୍ତି? 15/56। ଏଇ 15/56 ର କେତେ ଗୁଣିଲେ ଏକ ହବ ନା 56/15 ଗୁଣିଲେ ଏକ ହବ, ବୁଝିହେଲା? ବର୍ତ୍ତମାନ ଆସ ଭି କୁ। ଭି ରେ କଣ କହିଛି? ମାଇନସ 1 କାହା ସହିତ ଗୁଣା ହେଇଛି? -2/5। ତା ମାନେ ସଂଖ୍ୟାଟା କ'ଣ ଦେଖ, -1 କୁ -2 ରେ ଗୁଣିବା, ହରରେ ହର ଗୁଣିବା, 5ରେ ଏଠି କିଛି ନାହିଁ ମାନେ 1 ଅଛି, 5 କେ 5। ତେଣୁ ଏଇ ସଂଖ୍ୟାଟା ପ୍ରକୃତରେ କ'ଣ ପିଲାମାନେ ଦେଖ, 1ରେ 2 ଗୁଣିଲେ 2, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ 2/5। 5 କୋଉଠୁ ଆସିଲା? ଏଇ 5ଟା ହର 1ରେ ଗୁଣା ହେଇଛି, କିଛି ନାହିଁ ମାନେ ପିଲାମାନେ କହିନଥିଲି ବାଇ 1। ତେଣୁ 5ରେ 1 ଗୁଣିଲେ 5। ଆମେ ତାହେଲେ ଦେଇଥିବା ସଂଖ୍ୟାଟି ପାଇଲେ କୋଉଟା? +2/5। ୟାର ଗୁଣନାତ୍ମକ ବିଲୋମୀ କେତେ ପାଇବା? 2/5ରେ କେତେ ଗୁଣିଲେ 1 ପାଇବା ନା 5/2। ଜଷ୍ଟ ଲବ ହର, ହର ଲବ କରିଦବ, 1 ଆସିଯିବ। ବର୍ତ୍ତମାନ ଦେଖ, VI ରେ କ'ଣ ଦେଇଛି? -1ରେ କେତେ ଗୁଣିଲେ 1 ହେବ? ତେଣୁ -1ରେ ଆମେ ଜାଣିଛନ୍ତି -1ରେ -1 ଗୁଣିଲେ ହିଁ 1 ହେବ। ଦେଖ ଏଇଠି -1 ଇଣ୍ଟୁ -1, ମାଇନସ୍ ମାଇନସ୍ ହେଲା ପ୍ଲସ୍, 1 ପ୍ଲସ୍ 1 କେ 1, ବୁଝିହେଲା? ମାଇନସ୍ ମାଇନସ୍ ହେଲା ପ୍ଲସ୍, 1 କେ 1, ବୁଝିହେଲା? ତେଣୁ -1 ହେଉଛି ଗୁଣାତ୍ମକ ବିଲୋମୀ କାହାର? -1ର। VI ର ଆନ୍ସର। ବର୍ତ୍ତମାନ ଆସ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କ'ଣ କହିଛି? ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ପ୍ରଶ୍ନ ନମ୍ବର I ରେ କ'ଣ ଅଛି? -4/5ରେ 1 ଗୁଣିଛି। ଆମେ ଜାଣିଛନ୍ତି ଏ ଆଗରୁ କ'ଣ ପିଲାମାନେ, ଗୁଣନାତ୍ମକ ଅଭେଦ କିଏ ପିଲାମାନେ? 1। କାହିଁକିନା 1 ଯେକୌଣସି ସଂଖ୍ୟା ସହିତ ଆମେ ଗୁଣିବା, ସେ ସେଇ ସଂଖ୍ୟା ହିଁ ଦବ। ଆମେ -4/5 ସହିତ 1 ଗୁଣିଲେ ସେ କ'ଣ ଦେଲା? -4/5 ଦେଲା। ଆମେ ଯଦି 8 ସହିତ 1 ଗୁଣିଥାନ୍ତେ, ସେ ସେଇ 8 ଦେଇଥାନ୍ତା। ଆମେ ଯଦି 4 ସହିତ ଗୁଣିଥାନ୍ତେ, 4 ଦେଇଥାନ୍ତା, ବା ହାଫ ସହିତ 1 ଯଦି ଗୁଣିଥାନ୍ତେ, ସେ ସେଇ ହାଫ ଦେଇଥାନ୍ତା। ତେଣୁ ଯେକୌଣସି ସଂଖ୍ୟା ସହିତ ଆମେ 1 ଗୁଣିବା, ସେ ସେଇ ସଂଖ୍ୟା ହିଁ ଦବ। ଆମେ -4/5 ସହିତ ଗୁଣିଥିଲେ ରେଜଲ୍ଟରେ -4/5 ପାଇଛନ୍ତି। ତେଣୁ ଏଇଟା କେଉଁ ନିୟମ ବ୍ୟବହାର କରାହେଇଛି ପିଲାମାନେ? ଗୁଣନାତ୍ମକ ଅଭେଦ। ପିଲାମାନେ, କେଉଁ ନିୟମ ବ୍ୟବହାର କରାହେଇଛି? ଗୁଣନାତ୍ମକ ଅଭେଦ। ଗୁଣନର ଅଭେଦ ନିୟମଟି ଇଏ ପାଳନ କରୁଛି, ହେଲା। ବର୍ତ୍ତମାନ ଆସ 2I କୁ। କ'ଣ କହିଛି? -13/17 ଇଣ୍ଟୁ -2/7। ତା ଆରପଟରେ କ'ଣ ଲେଖିଛି? -2/7 ଇଣ୍ଟୁ -13/7। ପିଲାମାନେ ଭଲ କରି ଦେଖ, ଏଇ ଯୋଉ 13/7 ଟିକୁ ପ୍ରଥମେ ରଖିକି ଦ୍ୱିତୀୟରେ କାହାକୁ ରଖିଛି? -2/7। ଇକ୍ୱାଲ ଚିହ୍ନ ପରେ 2/7 କୁ ଫାର୍ଷ୍ଟ କୁ ନେଇ ଆସିଛି, 13/7 କୁ ସେକେଣ୍ଡ କୁ ନେଇ ଆସିଛି। ତା ମାନେ ଏଇ ସଂଖ୍ୟାଟିକୁ ଏ ନିଅ, ଏଇ ସଂଖ୍ୟାଟିକୁ ବି ନିଅ। ଫାର୍ଷ୍ଟ ଅଛି ଏ ଇଣ୍ଟୁ ବି, ତାପରେ କ'ଣ କରିଛି ପିଲାମାନେ? ବି ଇଣ୍ଟୁ ଏ। ତା ମାନେ ପିଲାମାନେ କ୍ରମର ପରିବର୍ତ୍ତନ କରିଛି। ଫାର୍ଷ୍ଟ ଏକୁ ରଖିଛି, ସେକେଣ୍ଡରେ ଇକ୍ୱାଲ ଚିହ୍ନ ଆରପଟରେ ସେକେଣ୍ଡ ରଖିଛି। ତେଣୁ କ୍ରମର ପରିବର୍ତ୍ତନ ଯେହେତୁ କରିଛି, ଗୁଣନ ବେଳେ ଏକୁ କ'ଣ କୁହାଗଲା? ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ ଲେଖ ପିଲାମାନେ, ଗୁଣନର କ୍ରମ ବିନିମୟ ନିୟମ। ବୁଝିହେଲା? ଗୁଣନ କରିବା ବେଳେ କ୍ରମର ପରିବର୍ତ୍ତନ କରାଯାଇଛି, କମ୍ୟୁଟେଟିଭ ଲ, କ୍ରମ ବିନିମୟ ନିୟମ। ବର୍ତ୍ତମାନ ଆସ ଥାର୍ଡ ଆଇକୁ। କ'ଣ ଦେଇଛି ପିଲାମାନେ ଦେଖ, -19/29 ଇଣ୍ଟୁ 29 ବାଇ -19। ହର ଲବ, ଲବ ହର କରି ଗୁଣିଲେ କ'ଣ ହବ ପିଲାମାନେ? ଏଇ 29ଟି ଏଇ 29 ସହିତ କ୍ୟାନସଲ ହେଇଯିବ, ଏଇ -19ଟି -19 ସହିତ କ୍ୟାନସଲ ହେଇଯିବ, ବାକି 1 ପାଇଲ। ତେଣୁ ଏଇ ପିଲାମାନେ କଥାଟା ଦେଖ, ଏଇ ଯୋଉ ଭଗ୍ନାଂଶ ସଂଖ୍ୟାଟି ନେଇଛି -19/29, ଏଇ ଫାର୍ଷ୍ଟ ପାର୍ଟଟା କାହା ସହିତ ଗୁଣିଛି? 29 ବାଇ 19 ସହିତ। ତେଣୁ ଦିଟା ସଂଖ୍ୟାକୁ ଆମେ ଗୁଣିଲା ପରେ ଯେହେତୁ 1 ପାଉଛନ୍ତି, ତେଣୁ ଜଣେ ଆଉ ଜଣଙ୍କର ଗୁଣନାତ୍ମକ ବିଲୋମୀ ଆମେ ଜାଣିଥିଲେ। ଯୋଗାତ୍ମକ ବିଲୋମୀ କେତେବେଳେ କହୁଥିଲେ ନା ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟାରେ ମିଶାଇଲେ ଯଦି ଶୂନ ଆସୁଛି, ତାହେଲେ ଜଣେ ଜଣଙ୍କର ଯୋଗାତ୍ମକ ବିଲୋମୀ। କିନ୍ତୁ ଗୁଣନ ବେଳରେ ଜଣେ ଆଉ ଜଣ ସହିତ ଗୁଣି ହେଲା ପରେ ଯଦି 1 ଆସୁଛି, ତେଣୁ ଫାର୍ଷ୍ଟ ସଂଖ୍ୟାଟା ସେକେଣ୍ଡ ସଂଖ୍ୟାର ଗୁଣନାତ୍ମକ ବିଲୋମୀ, ସେକେଣ୍ଡ ସଂଖ୍ୟାଟା ମଧ୍ୟ ଫାର୍ଷ୍ଟ ସଂଖ୍ୟାର ଗୁଣାତ୍ମକ ବିଲୋମୀ, ଉଭୟ ଉଭୟଙ୍କର ଗୁଣନାତ୍ମକ ବିଲୋମୀ। ତେଣୁ ପିଲାମାନେ ଏଠି କେଉଁ ନିୟମ ଲାଗୁ ହେଇଛି? ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀର ନିୟମ ଏଠି ପାଳନ କରାଯାଇଛି। ଆଇଭିକୁ ଆସ, କ'ଣ ଅଛି? 1/3 ଗୁଣନ ବ୍ରାକେଟ ଆରମ୍ଭ କରି 6 ଗୁଣନ 4/3 ରଖିଛି। ସମାନ ଚିହ୍ନ ପରେ 1/3 କ'ଣ କରିଛି? 1/3 ଆଉ 6କୁ ଏଇ ଦିଟାକୁ ବନ୍ଧନୀ ମଧ୍ୟରେ ରଖି 4/3 ଟାକୁ ବାହାର କରିଦେଇଛି। ତାମାନେ ପିଲାମାନେ ଏଟାକୁ କ'ଣ କରିଛି ଲକ୍ଷ୍ୟ କର, ଏଇଟାକୁ ଏ ନିଅ, ଏ ଇଣ୍ଟୁ ଏଟାକୁ ବି ନିଅ, ବି ଇଣ୍ଟୁ ସି। ଏଇଟା ଅଛି ଫାର୍ଷ୍ଟରେ, ଦ୍ୱିତୀୟରେ କ'ଣ କରିଛି? ଏ ଆଉ ବି କୁ ଗୁଣିଛି, ବ୍ରାକେଟରେ ରଖିଛି, ସି ଟାକୁ ବାହାର କରିଦେଇଛି। ତା ମାନେ ପିଲାମାନେ ଦେଖ, ଏଟା ମୁଁ ପଢେଇଛି ତୁମକୁ, ବନ୍ଧନୀରେ ବରହ ଗୁମି ଫେର ବ୍ୟବହାର କେଉଁଠି ହୁଏ ନା ସହଯୋଗୀ ନିୟମରେ, ବା ତମର ସେଟାକୁ କ'ଣ କୁହନ୍ତି? ଆସୋସିଏଟିଭ ଲ ନିୟମର ପାଳନ କରିଛି। ଫାର୍ଷ୍ଟ ବନ୍ଧନୀ ବି ଆଉ ସି ମଧ୍ୟରେ ରଖିଛି, ତାପରେ କ'ଣ କରିଛି? ଏ ବି ମଧ୍ୟରେ ରଖି ସି କୁ ବାହାରକୁ ଦେଇଛି। ଏଟା ପିଲାମାନେ କ'ଣ? ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ ବା ଆସୋସିଏଟିଭ ଲ, ଗୁଣନର ସହଯୋଗୀ ନିୟମ। ବୁଝିହେଲା?
ବର୍ତ୍ତମାନ ପିଲାମାନେ ଆସ ପ୍ରଶ୍ନ ନମ୍ବର 4। ନମ୍ବର 4 ପିଲାମାନେ କଣ କହିଛି? 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କର। ତାମାନେ ଆମେ କଣ କରିବା? 6/13କୁ କାହା ସହିତ ଗୁଣିବା ନା ଏଇ -7/16ର ବ୍ୟୁତ୍କ୍ରମ ସହିତ। ତେଣୁ ଫାଷ୍ଟ ଆମକୁ ପ୍ରଥମେ କଣ କରିବା? -7/16ର ବ୍ୟୁତ୍କ୍ରମ ଜାଣିବାର ଅଛି। ତାପରେ ଯାହା ପାଇବା ତାକୁ ଆଣିକି 6/13 ସହିତ ଗୁଣିବା। ଏଇଆ ସେ କହିଛି। -7/16ର ବ୍ୟୁତ୍କ୍ରମ ପିଲାମାନେ ଆମେ କେମିତି ଜାଣିବା? କଣ କହିଥିଲି ନା ଯେଉଁ ସଂଖ୍ୟା ଦେଇଥିବ, ବ୍ୟୁତ୍କ୍ରମ କଣ ପିଲାମାନେ? ରେସିପ୍ରୋକାଲ ଅଫ ଏ ନମ୍ବର, ବା ଏଟାକୁ କଣ କୁହନ୍ତି? ଗୁଣନାତ୍ମକ ବିଲୋମୀ ବା ମଲ୍ଟିପ୍ଲିକେଟିଭ ଇନଭର୍ସ ତାକୁ କୁହନ୍ତି। ତେଣୁ ପିଲାମାନେ, ଏଇ ଯୋଉ -7/16କୁ କେତେ ଗୁଣିଲେ ଆମେ କଣ ପାଇବା ନା 1 ପାଇବା। ଏଇଟା ହଉଛି ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମର ଅର୍ଥ। ତେଣୁ -7/16କୁ ଆମେ କାହା ସହିତ ଗୁଣିଲେ 1 ପାଇବା? ଆମେ ଜାଣିଛନ୍ତି ଲବ ହର, ହର ଲବ କରିଦେଲେ 1 ପାଇବା। କିନ୍ତୁ ଯେହେତୁ ମାଇନସ୍ ଅଛି ଏଠି, ପ୍ଲସରେ ଆମକୁ ଆନ୍ସର ପାଇବାର ଅଛି। ମାଇନସ୍ ସହିତ ମୁଁ କଣ ଗୁଣିଲେ ପ୍ଲସରେ ଆନ୍ସର ପାଇବି ନା ଦିଟା ସେମ୍ ସାଇନ୍ ଗୁଣିଲେ ଯାଇକି ହବ। ଗୋଟେ ମାଇନସ୍ ଅଛି ମାନେ ଆରଟିକୁ ମାଇନସ୍ କରିବାକୁ ପଡିବ। ତାପରେ ଲବ ହର, ହର ଲବ କରିଦେଲେ ଆନ୍ସର ପାଇଯିବା। ତେଣୁ 7/16 ଅଛି, 16/7 କରିଦେଲେ ଆନ୍ସର ପାଇଯିବା। ଯେକୌଣସି ଭଗ୍ନାଂଶ ତମକୁ ଦବ, ତମେ ଲବ ହର, ହର ଲବ କରିଦବ। ଯଦି ମାଇନସ୍ ଚିହ୍ନ ଥିବ ମାଇନସ୍ ଚିହ୍ନ ଦବ, ପ୍ଲସ୍ ଚିହ୍ନ ଥିଲେ ପ୍ଲସ୍ ଚିହ୍ନ ଦବ। ବୁଝିହେଲା? ତେଣୁ -7/16ର ବ୍ୟୁତ୍କ୍ରମ କେତେ ପିଲାମାନେ ଆମେ ପାଇଲେ? -16/7। ଏଇ ସଂଖ୍ୟାଟିକୁ ନେଇ କାହା ସହିତ ଗୁଣିବା? 6/13 ସହିତ। ୟା ପ୍ରଶ୍ନର ଅର୍ଥ ଥିଲା ଏୟା, 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କର। ତେଣୁ ଆମେ କାହାକୁ କାହା ସହିତ ଗୁଣିବା? 6/13କୁ ଗୁଣିବା -16/7 ସହିତ। ଏବେ କୁହ ମତେ ପିଲାମାନେ, ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। ହର ଫାଷ୍ଟ ଗୁଣ, 13 ସତା କେତେ ପିଲାମାନେ? 91। 16 ପିଲାମାନେ କେତେ? 96। କିନ୍ତୁ ଦେଖ, 6ର ଚିହ୍ନ ଅଛି ପ୍ଲସ୍, 16ର ଚିହ୍ନ ଅଛି ମାଇନସ୍। ତେଣୁ ପ୍ଲସ୍ ମାଇନସ୍ ଗୁଣିଗଲେ ମାଇନସ୍। ତେଣୁ ଆନ୍ସର ପିଲାମାନେ ଆମେ କଣ ପାଇଲେ? -16/91। ବର୍ତ୍ତମାନ ଆସ ପ୍ରଶ୍ନ ନମ୍ବର 5କୁ। ପ୍ରଶ୍ନ ନମ୍ବର 5, 8/9ଟା 1.1/8ର ବ୍ୟୁତ୍କ୍ରମ ହେବ କି ନାହିଁ? ଯଦି ନୁହେଁ କାରଣ ସହ ଲେଖ, ବା ଯଦି ହଁ କାରଣ ସହ ଲେଖ। ତେଣୁ ଆମକୁ ପରୀକ୍ଷା କରିବାର ଅଛି, 8/9ଟା ଏଇ ସଂଖ୍ୟାର ବ୍ୟୁତ୍କ୍ରମ ହବ କି ନାହିଁ। ଜଣେ ଆଉ ଜଣଙ୍କର ବ୍ୟୁତ୍କ୍ରମ ମାନେ ସିଏ ମଧ୍ୟ ୟାର ବି ବ୍ୟୁତ୍କ୍ରମ ହବ। ତେଣୁ ଆମକୁ ଜଣକୁ ଦେଖିବାର ଅଛି। 8/9ର ପ୍ରକୃତରେ ବ୍ୟୁତ୍କ୍ରମ ମାନେ କଣ? ରେସିପ୍ରୋକାଲ ଅଫ ଏ ନମ୍ବର ମାନେ କଣ? ତା ଲବ ହର, ହର ଲବ ହେଇଯିବ। ଏବେ କହିଲି ଗୁଣାତ୍ମକ ବିଲୋମୀ। 8/9ର ଗୁଣନାତ୍ମକ ବିଲୋମୀ ଆକ୍ଚୁଆଲି କେତେ ଏଇ ସଂଖ୍ୟାର ନା 9/8। ଲବ ହର, ହର ଲବ ହେଇଗଲେ, ଯେହେତୁ ପ୍ଲସ୍ ଅଛି ପ୍ଲସ୍ ଚିହ୍ନ ଦେଲି, ମାଇନସ୍ ଥିଲେ ମାଇନସ୍ ଦେଇଥାନ୍ତି। ତେଣୁ 8/9ର ଗୁଣନାତ୍ମକ ବିଲୋମୀ କିଏ? 9/8, ବା ବ୍ୟୁତ୍କ୍ରମ କିଏ ନା 9/8। ତେଣୁ ଏଇଟା ଯଦି 9/8 ହେଇଗଲା ଏଇ ସଂଖ୍ୟାଟା, ତାହେଲେ ଠିକ ଅଛି। ତେଣୁ 1.1/8ଟାକୁ ଆମେ କଣ ଲେଖିଛନ୍ତି, କଣ ଲେଖିପାରିବା? 1.1/8ଟାକୁ ଆମେ କଣ ଲେଖିପାରିବା? ଆମେ ଜାଣିଛନ୍ତି ହରକୁ ନେଇକି ଏଇଠି ଗୁଣିବା, ପୂର୍ଣ୍ଣ ରାଶିରେ ଗୁଣିକି ତାପରେ କଣ କରିବା? ଲବରେ ମିଶେଇବା। ତେଣୁ ବାଇ 8 ଲେଖିବା। ହରକୁ ନେଇକି ପୂର୍ଣ୍ଣାଙ୍କ ରାଶିରେ ଗୁଣିବା, ତତ୍ ସହିତ ତାପରେ କଣ କରିବା? ଲବ ସହିତ ମିଶେଇବା, ହରକୁ ହର ପୋଜିସନରେ ରଖିବା। ଏଇଟା କଣ କୁହାଯାଏ? 8 ଗୁଣନ 1 ମିଶାଣ 1। 8 କେ 8 ମିଶାଣ 1, ତେଣୁ କଣ ହେଲା? 9। ହରରେ କିଏ ଅଛି? 8। ବୁଝିହେଲା? 8 କେ 8, 8 କେ 8, 8 ହେଲା। 8ର ଏଇ ଲବ 1ଟାକୁ ମିଶାଅ। 8ରେ ଲବ 1ଟାକୁ ମିଶେଇଲେ କେତେ ହବ? 8ରେ 1 ମିଶେଇଲେ 9। 9 ଲେଖିଦେଲି ଲବରେ। ହରରେ କିଏ ଅଛି? 8। 8 ଲେଖିଦେଲି। ତେଣୁ ଏ ସଂଖ୍ୟାଟା 9/8 ବାହାରିଲା ନା? ତେଣୁ ଇଏ ତାର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ, ସିଏ ମଧ୍ୟ ୟାର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ। ଜଣେ ଆଉ ଜଣଙ୍କର ଗୁଣନାତ୍ମକ ବିଲୋମୀ ହେଲେ ଅନ୍ୟ ଜଣେ ୟାର ମଧ୍ୟ ଗୁଣନାତ୍ମକ ବିଲୋମୀ ହେବ। ପିଲାମାନେ ଦେଖ, ଆଉ ଗୋଟେ ମିଶ୍ର ଭଗ୍ନାଂଶ ମୁଁ ତମକୁ ପ୍ରାକ୍ଟିସ ପାଇଁ କରିଦେଉଛି। 3.4/8ଟା ମତେ କୁହ ଭଗ୍ନ ରାଶିରେ କେତେ ହେବ? ଏଟା ମିଶ୍ର ସଂଖ୍ୟା କୁହାଯାଏ ପିଲାମାନେ। ଏକୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କର। 8 ଗୁଣନ 3 ଯୋର ଏଠି ଗୁଣିଲି, 8 କେ 8, ସେଠି କଣ କରିବ? 8 ତିରି 24, 1 ମିଶେଇଥିଲି, ଏଠି କେତେ ଅଛି ଲବରେ? 4। ତେଣୁ 8 ତିରି 24, 4 28। ହରରେ କେତେ ଅଛି ପିଲାମାନେ? 8। 8 କୁ 8 ରଖିଲ। ଏଟା କଣ ପଡିଲ ପିଲାମାନେ? 28/8। ବୁଝିହେଲା? 8 ତିରି 24 ପ୍ଲସ୍ 4, 28/8। ବୁଝିହେଲା? ଆଉ ଗୋଟେ ସଂଖ୍ୟା କର, 7.1/3 କଣ ହବ? 7 ତିରି 21, 1 22 ବାଇ 3। ବୁଝିହେଲା ନା? ତେଣୁ ଏଇଭଳିଆ ସଂଖ୍ୟା ଦେଇଥିଲେ ୟାର ବ୍ୟୁତ୍କ୍ରମ ଏଇ ସଂଖ୍ୟା ହବ କି ନାହିଁ ନିଜେ ଜାଣିନ। ଫାଷ୍ଟ 8/9 ର ବ୍ୟୁତ୍କ୍ରମ କେତେ ଜାଣିଲ ନା 9/8। ଏଇ ସଂଖ୍ୟାଟା 9/8 କି? ହଁ, ଏଇ ସଂଖ୍ୟାଟା 9/8, କାହିଁକିନା 8 କେ 8, 1 9, 9/8। ବୁଝିହେଲା? ପ୍ରଶ୍ନ ନମ୍ବର 6 କୁ ଆସ। ବର୍ତ୍ତମାନ ପ୍ରଶ୍ନ ନମ୍ବର 6, 0.3 ସଂଖ୍ୟା ଯୋଉଟା, ସେଟା 3.1/3 ର ବ୍ୟୁତ୍କ୍ରମ ହେବ କି ନାହିଁ? ଯଦି ହବନି ତା କାରଣ ଦର୍ଶାଅ, ଯଦି ହଁ ତାହେଲେ କାରଣ ଦର୍ଶାଅ। ତେଣୁ ଆମକୁ କଣ କରିବାର ଅଛି?
ଏଇ ସଂଖ୍ୟା ଗୁଡାକୁ ପ୍ରଥମେ ଭଗ୍ନ ସଂଖ୍ୟାକୁ ଆଣିବାର ଅଛି, ତାପରେ ଆମେ ଦେଖିବା, କାହିଁକିନା ଇଏ ମିଶ୍ର ଭଗ୍ନାଂଶ ବେଳେ ଇଏ ଦଶମିକ, ଏଇ ଦଶମିକଟାକୁ ଭଗ୍ନାଂଶ ସଂଖ୍ୟାକୁ ଆଣିବା, ଏଇ ମିଶ୍ର ଭଗ୍ନାଂଶଟାକୁ ବି ଭଗ୍ନାଂଶ ସଂଖ୍ୟାକୁ ଆଣିବା। ତାପରେ ଦେଖିବା ଏମାନଙ୍କର ବ୍ୟୁତ୍କ୍ରମ ଅଛି କି ନାହିଁ, ଏ ଦିଟା ସଂଖ୍ୟା ଦୁହେଁ ଦୁହିଁଙ୍କର ବ୍ୟୁତ୍କ୍ରମ କି ନୁହେଁ। 3 ବାଇ ଦେଖ, ଦଶମିକ ପରେ ଯେତିକିଟା ଅଙ୍କ ଥିବ, ଦଶମିକ ପରେ ଯେତିକିଟା ଅଙ୍କ ଥିବ, ଆମେ ଏକର ସେତିକିଟା ଶୂନ ଦବା ହରରେ। ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ତେଣୁ ଏକରେ ମୁଁ ଗୋଟିଏ ଅଙ୍କ ଶୂନ ଦେଲି, ଗୋଟିଏ ଶୂନ। ତାପରେ ଦେଖ, 3/10 ଆମେ ଜାଣିନେଲେ 0.3ଟା 3/10। ବର୍ତ୍ତମାନ କାହା କଥା ଆମେ ଦେଖିବା? 3.1/3ଟା ସଂଖ୍ୟା କେତେ ହେଉଛି? ଦେଖ, 3.1/3ଟା କେତେ ହେବ ଭଗ୍ନ ସଂଖ୍ୟା ତମେ ନିଜେ ବର୍ତ୍ତମାନ ଜାଣିଲ। 3କୁ 3ରେ ଗୁଣିବ, ଲବରେ 1ରେ ମିଶେଇବ, ବାଇ 3 ଲେଖିବ। ତେଣୁ 3 3 9, 1 ମିଶିଲେ 10। ହରରେ କେତେ ଲେଖିବି ନା ଯେତିକି ହରରେ ଅଛି 3। ଦେଖ, ଏଇ ଯୋଉ ଦିଟା ସଂଖ୍ୟା ବାହାରିଲା, ବର୍ତ୍ତମାନ 0.3ଟା ପାଇଁ ପାଇଲେ ଆମେ 3/10, 3.1/3 ପାଇଁ ପାଇଲେ ଆମେ 10/3। ଇଏ ଦୁହେଁ ଦି ଜଣଙ୍କର ଗୁଣନାତ୍ମକ ବିଲୋମୀ ବା ରେସିପ୍ରୋକାଲ ଅଫ ଏ ନମ୍ବର ବା ବ୍ୟୁତ୍କ୍ରମ ଆମେ କହିପାରିବା ନା? ଦେଖନି, 3/10ଟା 10/3 ର ଗୁଣନାତ୍ମକ ବିଲୋମୀ ନୁହେଁ କି? ଦେଖ, 3/10ରେ ହର ଲବ, ଲବ ହର ପୋଜିସନକୁ ପଳେଇ ଆସିଛି 10/3ଟା। 3/10, 3 ଏଠି ଲବରେ ଅଛି, ଏଠି ହରରେ, 10 ଏଠି ହରରେ ଅଛି, ଏଠି ଲବରେ, ତେଣୁ ବ୍ୟୁତ୍କ୍ରମ ହେଲା ନା? ହଁ, ବୁଝିହେଲା କଣ ପାଇଁ ହେଲା। ବର୍ତ୍ତମାନ ଆସ ପ୍ରଶ୍ନ ନମ୍ବର 7କୁ। ପିଲାମାନେ, ପ୍ରଶ୍ନ ନମ୍ବର 7 କଣ କହିଛି ଉତ୍ତର ଦେବା ପାଇଁ ଆମକୁ ନା 1 I, 2 I, 3 I ରେ ତିନିଟା କ୍ୱେଶ୍ଚନ ଦେଇଛି, ଆମେ ତାକୁ କଣ କରିବା? ସଲ୍ଭ କରିବା। ସେ କଣ କହିଛି 1 I ରେ? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ପିଲାମାନେ, ପଢେଇଥିଲା ବେଳେ ମୁଁ ତୁମକୁ କହିଥିଲି, ତୁମେ ଯଦି ନଜର କରିଥିବ, ପିଲାମାନେ, ପଢେଇଥିଲା ବେଳେ ମୁଁ ତୁମକୁ କହି ଯଦି ନଜର କରିଥିବ, ପିଲାମାନେ, ପଢେଇଥିଲା ବେଳେ ମୁଁ ତୁମକୁ କହି ଯଦି ନଜର କରିଥିବ, ମନେ ଥିବ। ସେ କହିଛି ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ବ୍ୟୁତ୍କ୍ରମ ମାନେ ପିଲାମାନେ 1 ବାଇ ସମଥିଙ୍ଗ। ଆମେ ଯାହା ନବା, ଆମେ ମନେକର 4 ନବା, 4 ନେଲେ 1/4। ଆମେ ଯଦି 1/4 ନବା, ସେଟା କଣ ହେଇଯିବ? 4 ହେଇଯିବ। ତେଣୁ କେଉଁ ଜିନିଷଟା ଆମେ ଲେଖିବା ଯାହାର ବ୍ୟୁତ୍କ୍ରମ ନାହିଁ? ପିଲାମାନେ, ଶୂନ ଯେତେବେଳେ ହରରେ ରହେ, ଶୂନ ଯେତେବେଳେ ହରରେ ରହେ, ଆମେ ସେତେବେଳେ ତା ଉତ୍ତର ପାଉନା। ତେଣୁ ଶୂନ ଗୋଟିଏ ଏମିତି ଏକ ପରିମେୟ ସଂଖ୍ୟା, ଶୂନଟା ଗୋଟେ ପରିମେୟ ସଂଖ୍ୟା ଯାହାକୁ ଆମେ ହର ଜାଗାରେ ରଖିଲେ ଆମେ କଣ କରିବା? ଉତ୍ତର ପାଇବା ନାହିଁ। ତେଣୁ ଆମେ ଯଦି ଶୂନର ବ୍ୟୁତ୍କ୍ରମ ଚାହିଁବା, 1/0 ଲେଖିବା। 1/0ଟା କଣ ହବ ପିଲାମାନେ? ଇନଡେଫିନାଇଟ, ଯୋଉଟାର ଉତ୍ତର ଆମେ ପାଇବା ନାହିଁ। ତେଣୁ ଶୂନ ଗୋଟିଏ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତା ବାଦ ତମେ ଆଉ ଯେକୌଣସି ସଂଖ୍ୟା ନିଅ ପିଲାମାନେ, 3, 3 ର ପିଲାମାନେ 1/3। ବ୍ୟୁତ୍କ୍ରମ ମାନେ କଣ? ଗୁଣନାତ୍ମକ ବିଲୋମୀ। ବ୍ୟୁତ୍କ୍ରମ ମାନେ କଣ? ଗୁଣନାତ୍ମକ ବିଲୋମୀ। 3 ହେଲେ 1/3, 4 ହେଲେ 1/4। ମାନେ କଣ? ଦିଟା ସଂଖ୍ୟାକୁ ଗୁଣିଦେଲେ ଯେମିତି କଣ ହଉଥିବ? 1 ହଉଥିବ। ସେଭଳିଆ ଶୂନକୁ କାହା ସହିତ ଗୁଣିଲେ 1 ହବ? କୌଣସି ସଂଖ୍ୟା ସେମିତି ନାହିଁ। ତେଣୁ ଆମେ କଣ କରିବା? ଶୂନର ବ୍ୟୁତ୍କ୍ରମ 1/0 ଲେଖିଲେ ଉତ୍ତର ପାଇବାନି। ତେଣୁ ଶୂନ ଗୋଟିଏ ଏମିତି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ତା ଉତ୍ତର ପିଲାମାନେ ଶୂନ। ବର୍ତ୍ତମାନ ଆସ ପ୍ରଶ୍ନ ନମ୍ବର 2। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହିତ ସମାନ। ପିଲାମାନେ, ସେମିତି ଏକ ସଂଖ୍ୟା କାହାକୁ ନବା ନା -1 ଆଉ 1। କେମିତି ପିଲାମାନେ ଜାଣିଲେ ନା -1ର ବ୍ୟୁତ୍କ୍ରମ କଣ? ପିଲାମାନେ, ତମେ ନିଜେ ଜାଣିଛ, -1ରେ -1 ହିଁ ଗୁଣିଲେ ଯାଇକି ଉତ୍ତର। ଆମର ମେନ ଉଦ୍ଦେଶ୍ୟ କଣ ରହିବ? ବ୍ୟୁତ୍କ୍ରମ ମାନେ ପିଲାମାନେ କଣ? ଆମକୁ 1 ପାଇବାର ଅଛି। ତେଣୁ ଯଦି ଗୋଟିଏ ସଂଖ୍ୟା ତମକୁ -1 ଦେଇଛି, -1ରେ କେତେ ଗୁଣିଲେ 1 ହବ? 1ରେ ତ 1 ଗୁଣିଦେଲେ ହେଇଯିବ, କିନ୍ତୁ ଯେହେତୁ ମାଇନସ ଚିହ୍ନ ଅଛି, ସେ ଆମକୁ ମାଇନସ ଚିହ୍ନ ନ ଆଣିବା ପାଇଁ ଦିଟା ସମାନ ସାଇନ୍ ଗୁଣିଲେ ସିନା ପ୍ଲସ୍ ଆସିବ। ତେଣୁ -1ର -1 ଗୁଣିଲେ 1 ଆସିବ। ଏକ ପରିମେୟ ସଂଖ୍ୟା ଯାହା ବ୍ୟୁତ୍କ୍ରମ, ଏଇଟା ଗୋଟେ ପରିମେୟ ସଂଖ୍ୟା ମନେକର -1, ତା ବ୍ୟୁତ୍କ୍ରମ କେତେ? ସେଇ -1 ତା ସହିତ ସମାନ ହେଲା ନା? ଆଉ ଗୋଟେ ସଂଖ୍ୟା ପିଲାମାନେ କିଏ? 1। ଏ ତ ଜାଣିଲ -1, ବର୍ତ୍ତମାନ ଜାଣ 1। 1ର ବ୍ୟୁତ୍କ୍ରମ କେତେ? 1/1 ଯୋଉଟା 1। ତେଣୁ 1ରେ 1 ଗୁଣିଲେ ପିଲାମାନେ କେତେ ହବ? ସେଇ 1। ତେଣୁ ବ୍ୟୁତ୍କ୍ରମ ରାଶି ଯେତେବେଳେ, ତେଣୁ ଯେତେବେଳେ ବ୍ୟୁତ୍କ୍ରମ କଥା କହିବ ବା ଗୁଣନାତ୍ମକ ବିଲୋମୀ କଥା କହିବ, କେବଳ ଦିଟା ପରିମେୟ ସଂଖ୍ୟା ଅଛନ୍ତି ଯିଏକି ତାଙ୍କର ବ୍ୟୁତ୍କ୍ରମ ସହିତ ସମାନ ହେବେ, ସିଏ ହଉଛି -1 ଆଉ 1। ବୁଝିହେଲା? -1 ଆଉ କିଏ? 1, ଏଇ ଦିଟା। ତାପରେ ଆସ ପ୍ରଶ୍ନ ନମ୍ବର 3 କି କଣ କହିଛି? ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ କଥା ଆଇଲା ମାନେ ପିଲାମାନେ କଣ? ଦିଟା ସଂଖ୍ୟାକୁ ମିଶେଇବ, ଉତ୍ତରରେ ଶୂନ ପାଇବ। କେଉଁ ଦିଟା ସଂଖ୍ୟାକୁ ମିଶେଇଲେ ଶୂନ ପାଇବ ଆଉ ସେ ସଂଖ୍ୟା ଦିଟା ସମାନ ହେଇଥିବା ଦରକାର, ଜଣେ ଆଉ ଜଣଙ୍କ ସହିତ ସହ ସମାନ ହେଇଥିବ। ତାମାନେ ମୁଁ ଯଦି 3ର ଯୋଗାତ୍ମକ ବିଲୋମୀ ଦେଖିବି, 3ର ଯୋଗାତ୍ମକ ବିଲୋମୀ କେତେ? 3ର କେତେ ମିଶେଇଲେ ଶୂନ?
ନା 3ରେ -3। ତେଣୁ ଏ ଦିଟା ସଂଖ୍ୟା ସମାନ କି? 3 ଆଉ -3 ସମାନ ନୁହେଁ। ଶୂନ ତା ଯୋଗାତ୍ମକ ବିଲୋମୀ ସହିତ ସଙ୍ଗେ ସମାନ। ଶୂନ ତାର ଯୋଗାତ୍ମକ ବିଲୋମୀ ସହିତ ମିଶିଲେ ରେଜଲ୍ଟ କଣ ଆସେ? ଶୂନ। ବୁଝିହେଲା? ପରିମେୟ ସଂଖ୍ୟା ଶୂନ ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ କିଏ ସେଇ ବାହାରିଲା ଶୂନ ସଙ୍ଗେ ସମାନ। ତା ବ୍ୟତୀତ ଆଉ ଯେକୌଣସି ପରିମେୟ ସଂଖ୍ୟା ଯୋଗାତ୍ମକ ବିଲୋମୀ ସହିତ ସମାନ ହେବ ନାହିଁ। ବୁଝିହେଲା? ଫାଷ୍ଟର ଉତ୍ତର ପାଇଲ ଶୂନ, ସେକେଣ୍ଡର ଉତ୍ତର ପାଇଲ -1 ଆଉ 1, ଦିଟା ସଂଖ୍ୟା, ତୃତୀୟର ଉତ୍ତର ପାଇଲ ଶୂନ। ବୁଝିହେଲା? ବର୍ତ୍ତମାନ ପ୍ରଶ୍ନ ନମ୍ବର 8 କୁ ଆସ। କହିଛି, ପ୍ରଥମେ କହିଛି ଶୂନର ବ୍ୟୁତ୍କ୍ରମ। ଆମେ ବର୍ତ୍ତମାନ ଜାଣିଲେ ଶୂନର ବ୍ୟୁତ୍କ୍ରମ ନାହିଁ, କାହିଁକି ନା ଆମେ ଶୂନକୁ ଯେତେବେଳେ 1 ବାଇ ଶୂନରେ ଲେଖିବା ଏଟା ଇନଫିନିଟି ବାହାରିବ, ସେଥିପାଇଁ ଶୂନର ବ୍ୟୁତ୍କ୍ରମ କଣ ପିଲାମାନେ? ନାହିଁ। ବୁଝିହେଲା? ବର୍ତ୍ତମାନ ଆସ ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କ୍ରମ। ଜାଣିଲ ଏବେ କୋଉ ଦିଟା ସଂଖ୍ୟା ନିଜେ ନିଜର ବ୍ୟୁତ୍କ୍ରମ? ନା -1 ଆଉ 1, ଏଇ ଦିଟା ସଂଖ୍ୟା କଣ ନା ନିଜେ ନିଜର ବ୍ୟୁତ୍କ୍ରମ। ତା ମାନେ -1 ସହିତ କେତେ ଗୁଣିଲେ 1 ହବ ନା -1, ତେଣୁ ନିଜେ ନିଜର ବ୍ୟୁତ୍କ୍ରମ ହେଲା। 1 ର କେତେ ଗୁଣିଲେ 1 ହବ ନା 1 ର 1 ଗୁଣିଲେ ବ୍ୟୁତ୍କ୍ରମ, 1 ର 1 ଗୁଣିଲେ 1 ହବ, ତେଣୁ 1 1 ର ବ୍ୟୁତ୍କ୍ରମ -1 -1 ର ବ୍ୟୁତ୍କ୍ରମ। ବୁଝିହେଲା? ବର୍ତ୍ତମାନ ଆସ -5 ର ବ୍ୟୁତ୍କ୍ରମ କେତେ? ତମେ ଜାଣିଛ ଯଦି -5 ରେ କେତେ ଗୁଣିଲେ 1 ହବ। ବ୍ୟୁତ୍କ୍ରମ ମାନେ ପିଲାମାନେ ମନେ ରଖିବ, ବ୍ୟୁତ୍କ୍ରମ ମାନେ ତମକୁ 1 ଗୁଣନ ପରେ ପାଇବାର ଅଛି ଗୁଣଫଳ। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ମାନେ ତମକୁ ମିଶାଣ ଫଳ ଶୂନ ପାଇବାର ଅଛି। ଏଇ ଦିଟା କଥା ପୁରା ମୁଣ୍ଡରେ ଫିଟିଂ କରିନିଅ। ବ୍ୟୁତ୍କ୍ରମ ମାନେ ଗୁଣଫଳ 1 ପାଇବା ଦରକାର, ଗୋଟେ ସଂଖ୍ୟା ଦେଲେ ଆଉ କେତେ ଗୁଣିଲେ 1 ହବ। ଯୋଗାତ୍ମକ ବିଲୋମୀ ଯଦି ଗୋଟେ ସଂଖ୍ୟାର ପଚାରେ ସେଇ ସଂଖ୍ୟା ସହିତ କେତେ ମିଶେଇଲେ ଶୂନ ହବ, ଏଇ ଦିଟା କଥା। ତେଣୁ -5 ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ କଣ ନା -5 ର କେତେ ଗୁଣିଲେ 1 ହବ ନା -1/5। କାହିଁକି ମାଇନସ କଲି ନା 5 ରେ ତ 1/5 ଗୁଣିଲେ 1 ହେଇଯିବ, କିନ୍ତୁ ମାଇନସ ଅଛି, ତେଣୁ ସେଥିପାଇଁ ମାଇନସ ରେ ମାଇନସ ଗୁଣିକି ଆମକୁ 1 ପାଇବାର ଅଛି। ତେଣୁ -5 ଯେହେତୁ ଅଛି ଆମକୁ କେତେ ଗୁଣିଲେ 1 ପାଇବା, ମାଇନସ ରେ ମାଇନସ ଗୁଣିଲେ ଯାଇ ଏଠି ପ୍ଲସ ବାହାରିବାର ଅଛି, ତେଣୁ ମାଇନସ ରେ ମାଇନସ ଗୁଣିଲି, ବାକି 5ଟାକୁ 1/5 ଗୁଣିଦେଲି ହେଇଗଲା। କାହିଁକିନା 5/1 ଥିଲା, ହର ଲବ ଲବ ହର କରିଦେଲି 1/5 ହେଇଗଲା। ବୁଝିହେଲା? ବର୍ତ୍ତମାନ ଆସ କହିଛି 1 by x, x not equal to 0। କାହିଁକି କହିଲା ନା ଶୂନର ବ୍ୟୁତ୍କ୍ରମ ନାହିଁ। ଯଦି ଏଇଠି ତମେ ଶୂନ ନେଇଯିବ ଇନଡେଫିନାଇଟ ହେବ, ଆଉ ତେଣୁ ଉତ୍ତର ବାହାରିବ ନାହିଁ। ସେଥିପାଇଁ 1 ବାଇ ଏକ୍ସ କଣ କହିଦେଲା, କ୍ଲିୟରଲି ଲେଖିଦେଲା x ଟା 0 ହେବନି, ତା ବ୍ୟୁତ୍କ୍ରମ କେତେ? 1 ବାଇ x ର ବ୍ୟୁତ୍କ୍ରମ x, x ର ବ୍ୟୁତ୍କ୍ରମ 1 ବାଇ x, ଦୁହେଁ ଦୁହିଁଙ୍କର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ବୁଝିହେଲା? କିନ୍ତୁ x ଜାଗାରେ 0 ନବନି, ସେଥିପାଇଁ ଶୂନର ବ୍ୟୁତ୍କ୍ରମ ନାହିଁ। ଶୂନ ବ୍ୟତୀତ ଅନ୍ୟ ସମସ୍ତ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ। ସେ କହିଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଦିଟା ଯେକୌଣସି ପରିମେୟ ସଂଖ୍ୟା ନିଅ, ସଂଖ୍ୟା ରେଖାରୁ ଯେକୌଣସି ଦିଟା ପରିମେୟ ସଂଖ୍ୟାର ଗୁଣଫଳ ନିଅ, କଣ ପାଇବା ପିଲାମାନେ? ଏକ ପରିମେୟ ସଂଖ୍ୟା ପାଇବା। ସେ ତାପରେ ଏକ ଦେଖ, ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ। ଏଇଠି ଯେମିତି କଲ -5 ଗୋଟେ ଋଣାତ୍ମକ ସଂଖ୍ୟା ନା, -5ର ବ୍ୟୁତ୍କ୍ରମ କଣ ହେବ ପିଲାମାନେ? ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ସଂଖ୍ୟା ନା, ଲେଖ ଏକ ଋଣାତ୍ମକ ସଂଖ୍ୟା, ଏକ ଋଣାତ୍ମକ ସଂଖ୍ୟା। ବୁଝିହେଲା? ଗୋଟେ ଧନାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଧନାତ୍ମକ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ। କାହିଁକି ନା ମାଇନସ ରେ ମାଇନସ ଗୁଣିଲେ ଯାଇକି ଆମକୁ ପ୍ଲସ ପାଇବାର ଅଛି, ଆମକୁ ମେନଲି ପ୍ଲସ ପାଇବାର ଅଛି, ତେଣୁ ପ୍ଲସ ଥିଲେ ପ୍ଲସ ପାଇବ। ତେଣୁ ଗୋଟେ ଧନାତ୍ମକ ରାଶିର, ତେଣୁ ଗୋଟେ ଧନାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ ଗୋଟେ ଧନାତ୍ମକ ସଂଖ୍ୟା, କାହିଁକି ଆମକୁ ପ୍ଲସ ପାଇବାର ଅଛି। ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା, ଆଉ କାହିଁକି ନା ଆମକୁ ପ୍ଲସ ପାଇବାର ଅଛି। ବୁଝିଗଲା ପିଲାମାନେ ଭଲସେ? ବ୍ୟୁତ୍କ୍ରମ ମାନେ ଗୁଣଫଳ 1 ପାଇବା ପାଇଁ ତମେ ଚେଷ୍ଟା କରିବ କେଉଁ ସଂଖ୍ୟା ଗୁଣିଲେ, ଯୋଗାତ୍ମକ ବିଲୋମୀ ମାନେ କେଉଁ ସଂଖ୍ୟା ମିଶେଇଲେ ଶୂନ ପାଇବ। ବୁଝିହେଲା?